ଦର୍ଶକର ବ୍ୟକ୍ତିଗତ ଚତୁର୍ଥ ଓଭର ପରବର୍ତ୍ତୀ ବଲ୍। ଏହି ବଲଟିକୁ ମଧ୍ୟ ଉଠାଇ ଦେଇଛନ୍ତି, ଏକ କ୍ୟାଚ୍ ଅଛି, ଦେଖାଯାଉ କ୍ୟାଚକୁ ହାତ ଛଡ଼ା।
ଭାଇ ଇଜି ରେ।
ଏହି ବଲଟି ସର୍ଟ ପିଚ୍ ବଲ୍ ଥିଲା, ପଏଣ୍ଟ କଭର ମଝିରେ କଟ୍ କରିଥିଲେ, ବଲଟି ସୀମାରେଖା ଆଡ଼କୁ ଗତି କରୁଛି ଏବଂ ଚାଲି ଯାଇଛି ସୀମାରେଖା ବାହାରକୁ। ରାଜାରାମ ମିଶାନ ଭଣ୍ଡାର ଚୌକା।
ବରଦା ପାଇଁ ବିପଦର କାରଣ ସାଜିବ।
ଦିବ୍ୟରଞ୍ଜନଙ୍କ ପରବର୍ତ୍ତୀ ବଲ୍।
ଆଉ ତ ତାଙ୍କ ନିଜ ପିଲା ଖେଳିଥାନ୍ତି।
ଏହି ବଲଟି ଆଗେଇ ଆସି ଡ୍ରାଇଭ୍ କରିଛନ୍ତି, କଭରରେ ବଲଟି ଚାଲିଯାଇଛି ସୀମାରେଖା ବାହାରକୁ, 4 ରନ୍। ଏହି 4 ରନ୍ ସହିତ 134କୁ 134 for the loss of 4 wicket. Warriors Cricket Club Chandanpur. Dibyaranjan ପରବର୍ତ୍ତୀ ବଲ୍, ଦିବ୍ୟରଞ୍ଜନ ଟୁ ମନୋରଞ୍ଜନ। Dibyaranjan right hand over wicket ଲମ୍ବା ରନ୍ ଉପରେ ବଲ୍ କରିବେ।
ଆଉ କେହି ନାହାନ୍ତି।
ଏହି ବଲଟି ଓଭର ପିଚ୍ ବଲ୍ ଥିଲା, ସିଧା ପିଚ୍ ମଧ୍ୟ ଡ୍ରାଇଭ୍ କରିଥିଲେ ମନୋରଞ୍ଜନ।
ମୁଁ ଜାଣିନି।
ଖୁବ୍ ପ୍ରୟାସ କରିଥିଲେ ବୋଲର ବଲଟିକୁ ଫଲଣ୍ଟ ମାଧ୍ୟମରେ ସଂଗୃହୀତ କରିବା ପାଇଁ, କିନ୍ତୁ ମିସଫିଲ୍ଡିଂ ହୋଇଛି। ଏହି ମିସଫିଲ୍ଡିଂ ସହାୟତାରେ ଏକ ରନ୍ ସଂଗ୍ରହ। ଏଇଠି ଏକ ସର୍ଟ ପିଚ୍ ବଲ୍ ଥିଲା, ସ୍କୋୟାର ଲେଗ ଫାଇନ୍ ଲେଗ ମଝିରେ ଉଠେଇ ଦେଇଛନ୍ତି, ବଲଟି ଆକାଶ ମାର୍ଗ ଦେଇ ଚାଲି
ଭାଇ ଆସିଲାନି ବା? ହଁ ବେ, ଓଟା ଭାଇ ଆଇଲାନି ଆଗକୁ।
ଦେଖାନ ଦେଖାନ
ଯାଇଛି ସୀମାରେଖା ବାହାରକୁ।
ପାଞ୍ଚଟା ରାଜା କୃଷ୍ଣ ବସ।
ରାଜାରାମ ମିଶାନ ଭଣ୍ଡାର ଚୌକା।
ମୁଣ୍ଡ ଟିକେ ଦେଖେଇ ଦେ, ମୁଣ୍ଡ ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ।
ଭାଇ ଦେଖି ଦେଖି କୋଉଠି
ରଞ୍ଜନ ଯେ କି ରଞ୍ଜନ ଭାବେ ବାଡଉଛନ୍ତି।
ଆବଶ୍ୟକତା ବୋଲର
କିଏ ହାରିବ କିଏ ଜାଣିବ ଜାଣିବ ନା।
ଦଳ ତରଫରୁ ବ୍ୟାଟ୍ସମ୍ୟାନ ମନୋରଞ୍ଜନ ପାଇଁ। ଏହି ବଲଟିକୁ ମନୋରଞ୍ଜନ ରିଭର୍ସ ଭାବରେ ଖେଳିଥିଲେ, ସେଟା
ତ ସେଇ ମୋଟା ଶଳା ହାରିବେ ହାରି।
ହଁ, ଦୌଡ଼ିବା।
ଏକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି
ନା ଧରି ପାଇଲା କ୍ୟାଚ୍।
ଦୌଡ଼ିଲେ ସିନା ଧରିବ।
ବ୍ୟାଟ୍ସମ୍ୟାନ। ଏହି ବଲଟିକୁ ସର୍ଟ ପିଚ୍ ବଲ୍ ଥିଲା,
104 ଅସୁର ପୁଅ ଖାଲି ବାଡେଇବା କଥା।
ସ୍କୋୟାର ଲେଗରେ ଖେଳି ଦେଇଥିଲେ। ବଲଟି ସଂଗୃହୀତ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ନିଜ ନିଜର ସ୍ଥାନ ପରିବର୍ତ୍ତନ କରି ଏକ ରନ୍ ସଂଗ୍ରହ କରିଛନ୍ତି। ଏକ ରନ୍ ସହିତ ଦଳ run 3 for the loss of 4 wicket. ଅମିତଙ୍କ ପରବର୍ତ୍ତୀ ବଲ୍। ଏହି ବଲଟି ମଧ୍ୟ ସର୍ଟ ପିଚ୍ ବଲ୍ ଥିଲା, ଫାଇନ୍ ଲେଗରେ ଖେଳି ଦେଇଥିଲେ, ବଲଟି ଚାଲି ଯାଇଛି ସୀମାରେଖା ବାହାରକୁ। ରାଜାରାମ ମିଶାନ ଭଣ୍ଡାର ଚୌକା।
ଆରେ 50 ହେଇନି ମନୋରଞ୍ଜନ।
50 ହେଇନି।
ମୁଁ
ଏହି 4 ରନ୍ ସହିତ ଦଳ ରନ୍ ବୃଦ୍ଧି ପାଇଲା
ବାପିଙ୍କର ନରେଶ ଯେ ଇନଷ୍ଟା ଚ୍ୟାନେଲ।
147କୁ। ପରବର୍ତ୍ତୀ ବଲ୍, ଛୋଟା ରନ୍ ଅପ୍ ନେଇ ବଲ୍ କରିବେ ସମ୍ମୁଖରେ ବ୍ୟାଟ୍ସମ୍ୟାନ ମନୋରଞ୍ଜନ।
ଭାଇଆ ତ ଏଠି ଭାଇଆ କାହିଁ ଦେଖିବ।
ବ୍ୟକ୍ତିଗତ ଭାବେ 47 ରନ୍ କରି
ଲାଇଭ୍ ଚଲେ।
ଅପରାଜିତ। ଏ ବଲଟି ମଧ୍ୟ ସର୍ଟ ପିଚ୍ ବଲ୍ ଥିଲା, ବ୍ୟାକଫୁଟରେ ଖେଳିବାକୁ ଚାହିଁଥିଲେ ବ୍ୟାଟ୍ସମ୍ୟାନ, ପିଚ୍ ରନ୍ର ସୁଯୋଗ ଦେଇନାହାନ୍ତି।
ଶଳା ଗୋଟିଏ ମାରିବ, ଡିଫେନ୍ସ କରିବ। ସେ ଆସିଲା ସବୁ ଆମରି ମୁଣ୍ଡରେ ଦୋଷ ବୋଲି ଦେଇଛନ୍ତି ରିଟର୍ନ ବାହାର କଲେ, କହିଲେ ଆଉ ସାର୍ ବଲ୍ ତାପରେ ଛୁଆ କିଏ ଆସୁନାହାନ୍ତି।
ପରବର୍ତ୍ତୀ ବଲ୍। ଏହି ବଲଟି ସୁନ୍ଦର ବଲ୍ ଥିଲା, ଗୋଲ ଲେନ୍ଥର ପଡ଼ି ସାମାନ୍ୟ ଲୋର ଦେଇଥିଲା ବ୍ୟାଟ୍ସମ୍ୟାନ
ମାନସ ଧନିଆ
ମନୋରଞ୍ଜନ। ସୁନ୍ଦର ବଲ୍ ଥିଲା, ଲଙ୍ଗନରେ ଖେଳି ଦେଇଥିଲେ, ବଲଟି ସଂଗୃହୀତ ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି।
ହଁ ସାର୍ ଉମେଶ ତାର
2 ରନ୍ ନେବା ପାଇଁ ଚାହୁଁଥିଲେ ବ୍ୟାଟ୍ସମ୍ୟାନ।
ଆସିଲା ଦିଟା ସାଙ୍ଗେ
ଅପରପକ୍ଷରେ ସୁନ୍ଦର ବୁଝାମଣା।
ସାର୍ ଶୁଣିଦେଲେ ହେଲା। ସାର୍ କହିଲେ କଣ ହେଲା? ସାର୍ ଉମେଶ କହୁଛି ମ୍ୟାଚ୍ କରିବ, ତାର ରାଜା ଫାଜା ଖେଳିବ ଆଉ କାର୍ଡ ବଣ୍ଟି ବଣ୍ଟି ଖେଳିବ।
ଏହି ବଲଟି ଅଫ ସାମାନ୍ୟ ଥିଲା, କଭରରେ ଡ୍ରାଇଭ୍ କରିଥିଲେ, ବଲଟି ସଂଗୃହୀତ ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି।
ପାଠ ପଢିବା ଦେଖା ମ୍ୟାଚ୍ ଖେଳିବାକୁ ଚାଲିବ।
ଏକ ରନ୍ ସହିତ ଦଳ ରନ୍ ବୃଦ୍ଧି ପାଇଲା 149କୁ।
ଖାଲି ଅଧଘଣ୍ଟେ ପରେ ସାର୍ ଫୋନ କଲେ କ୍ୟାଚ୍ ଦେଖା କରିବାକୁ ପଡେ। ଅଧଘଣ୍ଟେ ପରେ ସେ ଅଧଘଣ୍ଟେ ପରେ ସାର୍ ଆଇଲେ, ଇଏ କାଁ ଶଳା
ହେଇ ଛକା।
ଏହି ବଲଟି ଏକ ଓଭର ପିଚ୍ ବଲ୍ ଥିଲା, ସିଧା ଲଙ୍ଗନରେ ଉଠାଇ ଦେଇଛନ୍ତି, ବଲଟି ଚାଲିଯାଇ ସମ୍ମୁଖୀନ ହୋଇ
କ୍ୟାଚ୍ ଛାଡ଼ିଦେଲା।
ମୁଁ ଏଇଖିନା
9 ରନ୍ କରି ଖେଳୁଛନ୍ତି। ଅପରପକ୍ଷରେ ନନ୍ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ ମନୋରଞ୍ଜନ ବ୍ୟକ୍ତିଗତ ଭାବେ 32 ବଲରୁ 48 ରନ୍ କରି ଖେଳୁଛନ୍ତି।
କହିଛି ମୋ ସାଇଡ୍ ଏ ହେ ଚାଲ।
ଏହି ବଲଟିକୁ ସୁଇଚ୍ କରିଦେଇଥିଲେ, ଫାଇନ୍ ଲେଗ ଅଞ୍ଚଳରେ ବଲଟି ସୀମାରେଖା ଆଡ଼କୁ ଗତି କରୁଛି ଏବଂ ଚାଲି ଯାଇଛି ସୀମାରେଖା ବାହାରକୁ।
ଧ ଧ ବେ। ହାରିଯିବେ ଆଜି ବରଦା।
ରାଜାରାମ ମିଶାନ ଭଣ୍ଡାର ଚୌକା। ଏହି ବଲଟି ପିଚ୍ ମଧ୍ୟରେ ବୋଲରଙ୍କ ଉପରେ ଉଠାଇ ଦେଇଥିଲେ ବ୍ୟାଟ୍ସମ୍ୟାନ,
ଧ ବେ।
ମନୋରଞ୍ଜନ
ବଲଟି ସଂଗୃହୀତ ପୂର୍ବରୁ ଏକ ରନ୍ ଥିଲା, ଲେଫ୍ଟ ବାହାର ପଡ଼ି ସାମାନ୍ୟ ଆଉଟ ସୁଇଙ୍ଗ କରିଥିଲା ବ୍ୟାଟ୍ସମ୍ୟାନ।
ହେଲେ ଶୁଭ ବାପୁନା ଫ୍ୟାନ ବାବୁ ଦାଦା।
ମିଡଅଫ୍ ଅଞ୍ଚଳରେ ଖେଳିଥିଲେ।
ତାକୁ ରାଉରକେଲାରେ ଖେଳେ।
ପାଞ୍ଚଟା ଛକା ବାଡ଼େଇଥିଲା ନା?
ବଲଟି ସଂଗୃହୀତ ହୋଇଛି, କୌଣସି ରନ୍ର ସୁଯୋଗ ନାହିଁ।
ଚିହ୍ନିଛ ତ?
ଆଜ୍ଞା, ଯଦୁମଣି ହଁ,
ପରବର୍ତ୍ତୀ ବଲ୍।
ହଁ ଯେ ନା ବାବୁନା ଚିହ୍ନିଛନ୍ତି?
ସେ ଛୁଆ ତାକୁ ଚିହ୍ନିଛନ୍ତି। ହଁ, କହିବୁ ତମ
ଏ ବଲଟିକୁ ସର୍ଟ ଫିଲ୍ଡ ଅଞ୍ଚଳରେ ଖେଳି ଦେଇଥିଲେ, ଏକ ରନର ସୁଯୋଗ ଥିଲା।
ତା ବାଜିଲା ତା
ୱିକେଟ କିପର ବଲଟିକୁ ଯିଏକି ବ୍ୟକ୍ତିଗତ ଭାବେ 33 ରନ୍ କରି ଖେଳିଛନ୍ତି, ବ୍ୟକ୍ତିଗତ ରନ୍ କରି ଖେଳିଛନ୍ତି।
କଣଟା ପଞ୍ଜୁରୀ ଏଡ଼ିକି ପଞ୍ଜୁରୀ ହବନି।
ଏହି ବଲଟି
ଧନ୍ୟ ଆଣିବୁ କେତେ 12 ଦିନରେ ଋଷି 15 ଦିନରେ ଝିଅ
33 ବଲ୍ 65 ରନ୍।
33 ବଲ୍।
ଚନ୍ଦନପୁରକୁ ଜିତିବାକୁ ହେଲେ
12 ଦିନ ମାନେ 7ଟା ଅଣ୍ଡା 7ଟାରୁ 2ଟା 7ଟାରୁ 2ଟା ଅଣ୍ଡା ଗୋଟେ ଆଣିବୁ, ଆଉ 5ଟା ଛୁଆ ଫୁଟିବ।
32 ବଲ୍ 65 ରନ୍। ବୋଲର ଅମିତ ସାମଲ ଦଳ ତରଫରୁ ପଞ୍ଚଦଶ ଓଭର ବ୍ୟକ୍ତିଗତ କୋଟାରେ ଦ୍ୱିତୀୟ ଓଭର। ପରବର୍ତ୍ତୀ ବଲ୍।
ହଁ, ଏଇ ଶଳା କହୁଛି ଖାଉନି।
ଆଉ ସର୍ଟ ଏଇ ସର୍ଟ ନାହିଁ,
এই ବଲଟି ଏକ ଓଭର ପିଚ୍ ବଲ୍ ଥିଲା, ସିଧା କଭର ଉପରେ ଉଠେଇ ଦେଇଛନ୍ତି।
ଏଇ ବାପିରା। ଲାଇଭ୍ ଦେଖିବ।
ଏଇ ୟୁଟ୍ୟୁବଟା ସର୍ଚ୍ଚ ମାନ।
ସେ କହୁଛନ୍ତି।
ଦୁଇ ଅମ୍ପାୟାର ଏବଂ କମିଟି ନିଷ୍ପତ୍ତି ନେବ। ଦୟାକରି ଦର୍ଶକମାନେ ବାହାରକୁ।
ପିଲା କହିଲା ଇଏ ଅମ୍ପାୟାର ଦେଉଛି ମାନେ ପଳେଇଆ।
ଏ ବଲକୁ ଅତ୍ୟନ୍ତ ଭାବରେ ଖେଳିଛନ୍ତି, କୌଣସି କ୍ଷତି ନାହିଁ, ରନ୍ କରିବାର ସୁଯୋଗ ନାହିଁ। ଦଳୀୟ ରନ୍ ସଂଖ୍ୟା 149 ରନ୍ କରି ଅପରାଜିତ, 49 ରନ୍ କରି ଅପରାଜିତ ମନୋରଞ୍ଜନ। ଜ୍ୟୋତିଷ ମାନଙ୍କର ବ୍ୟକ୍ତିଗତ କୋଟାରେ ତୃତୀୟ ଓଭର ପ୍ରଥମ ବଲ୍।
କେତେ ବଡ ଛକା ମାଇଲା, ଏଇ ଛକା,
ଭୂତ ବାବା ଆଗକୁ ଆସି ବଲଟି ଦେଖିବେ, ବଲଟି ଆକାଶ ମାର୍ଗରେ ଥିଲା, ସୁନ୍ଦର କୌଣସି ଚିଟିଂ କରିନାହାନ୍ତି ଏବଂ ବଲଟିକୁ ଆକାଶ ମାର୍ଗରୁ ହାତ ମୁଠାକୁ ତୋଳି ଆଣିଛନ୍ତି। ଶକ୍ତ ଝଟକା ଲାଗିଛି, ଶକ୍ତ ଝଟକା ଲାଗିଛି ୱାରିୟର୍ସ କ୍ରିକେଟ କ୍ଲବ ଚନ୍ଦନପୁର ପାଇଁ।
ଛକା ମାଇଲା, ଟୋକା ପୁରା ଚକା ମାରିବ ମାନେ ପୁରା ବଡ ଛକା।
ବିରଜା ଲମ୍ବା ରନ୍ ଜ୍ୟୋତିଷ ମାନଙ୍କର right hand over the wicket bowling. 29 ball 64 run. ହାଲକା ଆବେଦନ ହେଉଥିଲା, କୌଣସି ପ୍ରଭାବ ପଡ଼ିନି ବ୍ୟାଟ୍ସମ୍ୟାନ ବିରଜାଙ୍କ ଉପରେ। ଦଳୀୟ ରନ୍ ସଂଖ୍ୟା ସେଇ 163। 28 ball 64 run, 28 ball 64 run, ବିଜୟ ଲକ୍ଷ୍ୟ। ଅପରପକ୍ଷରେ
ଛକା ମାଇଲା ଭାଇ, ଛକା।
ଏକ ସୁନ୍ଦର ଡ୍ରାଇଭ୍ କରିଛନ୍ତି, ଚାଲି ଯାଉଛି ବଲଟି ସନ୍ତୁଷ୍ଟ ରହିଛନ୍ତି ବିରଜା। ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି 164ରୁ ଆଉ 63 ରନ୍, ବିଜୟ ଲକ୍ଷ୍ୟ। ଅପରପକ୍ଷରେ ଏଇଭଳି ୱିକେଟ ଅକ୍ତିଆର କରିବାର ଅଛି ସାର୍ଥକ ବରଦା ପାଇଁ, ବିଜୟ ଲକ୍ଷ୍ୟ ପାଇଁ। ଘଡ଼ି ସନ୍ଧି ମୁହୂର୍ତ୍ତରେ ପହଞ୍ଚିছে ଉଭୟ ମାର ବା ମର ପରିସ୍ଥିତିରେ, ମାର ବା ମର ଉଭୟ ଟିମ୍।
ଏଇ ଛକା
ଏବାଟୁ ମଧ୍ୟ ସୁନ୍ଦର ଡ୍ରାଇଭ୍ କରିଛନ୍ତି, ଅପରପକ୍ଷରୁ ଯାହା ହଉ ଷଷ୍ଠ ବଲ ଅଞ୍ଚଳରେ ବଲଟି
26 ବଲ୍।
ବଲ କଲ୍ କରିଥିଲେ, ଯାହା ହଉ ବଲଟି ସଂଗୃହୀତ ହୋଇଯାଇଛି। ଏକ ରନରେ ସନ୍ତୁଷ୍ଟ ରହିଛନ୍ତି। ବିଜୟ ପାଇଁ ୱାରିୟର୍ସ ଚନ୍ଦନପୁର ପାଇଁ 25 ବଲ୍ 62 ରନ୍। ଏ ବଲଟି ସାମାନ୍ୟ ବାଉନ୍ସ କରିଥିଲା ଏବଂ ସୁନ୍ଦର ଡ୍ରାଇଭ୍ କରିଛନ୍ତି। 2.25ରେ ପହଞ୍ଚିଛି। ପରବର୍ତ୍ତୀ ବଲ୍ ଅମିତ। ଏ ବଲଟି ମଧ୍ୟ ଠିକ ଭାବରେ ଖେଳି ପାରୁନଥିଲେ ଶୁଭମ। 23 ବଲ୍। ଏ ବଲଟିକୁ ଡ୍ରାଇଭ୍ କରିଥିଲେ, 4 ୱିକେଟ, 22 ବଲ୍ 57 ରନ୍। କ୍ରିକେଟ ଏକ ଅନିଶ୍ଚିତ ଖେଳ, ଦେଖାଯାଉ ଏବେ କଣ ହଉଛି।
ଛକା ଏଇ
ଏ ବଲଟି ମଧ୍ୟ ଲଞ୍ଚ କରିଥିଲେ, ଯାହା ବଲଟି ଚାଲି ଯାଇଛି ବାଉଣ୍ଡରୀ ବାହାରକୁ ଏବଂ 22 4।
ଏଇ ଛକା ମାଇଲା।
21 ବଲ୍ ଏବଂ ସୁନ୍ଦର ଭାବେ ଡ୍ରାଇଭ୍ କରିଛନ୍ତି, ଯାହା ମିଡିଲ ୱିକେଟ ବଲଟି ଚାଲି ଯାଇଛି ସୀମାରେଖା ବାହାରକୁ, ଆକାଶ ମାର୍ଗ ଦେଇ। ଲଭଲି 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 ଛକା, ଯା ଖାସିୟତ ଛକା। 47 ରନ୍।
ଛକା ମାଇଲା।
ଏ ବଲଟି ସୁନ୍ଦର ଡ୍ରାଇଭ୍ କରିଛନ୍ତି, ସେଇ ମିଡ ୱିକେଟ ଦଳ ଫିରୋଜା। ବଲଟି ସଂଗୃହୀତ 46, 19 ବଲ୍ 46 ରନ୍, 19 ବଲ୍
46 ରନ୍, ହାତରେ ବୁଲିବା 4 ଗୋଟି ୱିକେଟ।
4 ୱିକେଟ। ଅନେକ ବଲଟି ହାୱା ମାଧ୍ୟମରେ ଚାଲି ଯାଉଛି ସୀମାରେଖା ବାହାରକୁ। ଗଗନଚୁମ୍ବୀ ଛକା, ଗଗନଚୁମ୍ବୀ।
ଭାଇ ପୁରା ବଢିଆ ଅଛି। ଭାଇ ଏଇ ଦେଖ, ପୁରା ବାତିଆ ଛକା ବାଡା। ଏଇ ଛକା।
ଏ ବଲଟିକୁ ଠିକ ଭାବରେ ବୁଝି ପାରିନଥିଲେ ଫିରୋଜା।
ହାତରେ ବୁଲିବା 4 ଗୋଟି ୱିକେଟ।
ଛକା ମାର ଛକା। ଏଇ ଛକା।
ଏଠି ମଧ୍ୟ ଲଞ୍ଚ କରିଥିଲେ।
ଏଇ ଛକା ମାଇଲା।
14 ବଲ୍ 29 ରନ୍, 14 ବଲ୍ 29 ରନ୍।
ଛକା ଛକା ମାଇଲା। ଏଇ ମାଇଲା ଛକା।
ସୋଲାଙ୍କିଙ୍କର ପରବର୍ତ୍ତୀ ବଲ୍।
ଛକା ମାର।
ବ୍ୟକ୍ତିଗତ କୋଣାର ଶେଷ ଓଭର ଜାରି ରଖିଛନ୍ତି ସୋଲାଙ୍କି।
ଏଇ ଛକା ମାର।
ଆଉ 14 ବଲ୍ ବାକି ଅଛି।
ଛକା।
ଏ ବଲଟିକୁ ଠିକ ଭାବରେ ବୁଝି ପାରିନଥିଲେ, ବଲଟି ମିଡିଲ କିପର ବଲ୍ ପଡ଼ି ସାମାନ୍ୟ ରାଇଜିଂ କରିଦେଇଥିଲା ବାହାରକୁ। ପରବର୍ତ୍ତୀ ବଲ୍ ସୋଲାଙ୍କି ଟୁ ଶୁଭମ। ଏ ବଲଟିକୁ ଠିକ ଭାବରେ ଖେଳି ପାରିନଥିଲେ, ସିଧା କ୍ଲିୟର କରିଥିଲେ, ଫଳସ୍ୱରୂପ ନିଜେ ବୋଲର।
4 ଗୋଟି ୱିକେଟ, 12 ବଲ୍ 29 ରନ୍।
ଏଇ ଯାଇ ଦେଇଛି।
ଆଉ 11 ବଲ୍ 28 ରନ୍, 11 ବଲ୍ 28 ରନ୍। ଅପରପକ୍ଷରେ ଏହି ଖେଳରେ ବିଜୟ ହାସଲ କରିବା ପାଇଁ ୱିକେଟ ଆବଶ୍ୟକ।
ଭାଇ ଛକା ମାର, ଭାଇ ଛକା।
11 ବଲ୍ 28 ରନ୍, ବିଜୟ ଲକ୍ଷ୍ୟ ୱାରିୟର୍ସ ଚନ୍ଦନପୁର ପାଇଁ। 11ଟି ବଲ୍ 28 ରନ୍।
ଭାଇ ବଲ ହଜାଇ ଦିଅ ଦେଲା।
ଏଠି ମଧ୍ୟ ସୁନ୍ଦର ଡ୍ରାଇଭ୍ କରିଛନ୍ତି, ବଲଟି ସଂଗୃହୀତ ହୋଇଯାଇଛି। 10 ବଲ୍ 27 ରନ୍ ଚନ୍ଦନପୁର ପାଇଁ। ଅପରପକ୍ଷରେ ଚେଷ୍ଟା କରିବେ ବରଦାର ବୋଲର ଏବଂ ଫିଲ୍ଡର ମାନେ ରନ୍ ନ ଦେବା ପାଇଁ।
ଏଇ ଛକା ମାର ଛକା। ଏଇ not out.
9 ball,
ମାର ଛକା ମାଇଲେ।
9 ବଲ୍ 26 ରନ୍। ଏଠି
ଓ ୱାଇଡି।
ବ୍ୟକ୍ତିଗତ ବଲକୁ ମାରିବା ଲକ୍ଷ୍ୟ। ଉଭୟଙ୍କ ପାଇଁ ମହାସଙ୍କଟ ସମୟ। ଏବଂ ସୁନ୍ଦର ଡ୍ରାଇଭ୍ କରିଛନ୍ତି ଏବଂ ଆଉଟ୍। ସପ୍ତମ ଝଟକା ଲାଗିଛି, ସପ୍ତମ ଝଟକା ଲାଗିଛି।
ବିଜୟ ଲକ୍ଷ୍ୟ ପାଇଁ 8 ବଲ୍
ରିତେଶ ଭାଇ, ପୁରା ଛକା ମାରା ହେଇଯିବ।
25 ରନ୍, 8 ବଲ୍ 25 ରନ୍। ହାତରେ ଅନ୍ତିମ ଆଗେଇ ଆସନ୍ତି। ଏ ବଲକୁ ଠିକ ଭାବରେ ବୁଝିପାରିନଥିଲେ। ଆଉ 7 ବଲ୍, 7 ବଲ୍ 25 ରନ୍।
ହବନି, ହବନି।
ଛକା ମାରିଦେଲେ ହେଇଯିବ।
ଛକା ମାରିଲେ ହେଇଯିବ।
ଏବଂ ଅଷ୍ଟମ ଝଟକା ଲାଗିଛି ରେସସ୍ ଷ୍ଟ୍ରାଇକକୁ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେ ବାଉଣ୍ଡ୍ରି ବାହାରେ ରୁହନ୍ତୁ, ବାଉଣ୍ଡ୍ରି ବାହାରେ ରୁହନ୍ତୁ। ସେ ମନ୍ଦିର ପାଖରେ ବସିଥିବା ଘର ପାଖରେ ଦର୍ଶକ ବନ୍ଧୁ।
6 ବଲ୍ 25 ରନ୍, ଶେଷ ଓଭର। ବିରଜା ବ୍ୟାଟ୍ସମ୍ୟାନ ବିରଜା, 6 ବଲ୍ 25 ରନ୍। ଏ ବଲଟି ମଧ୍ୟ ଠିକ ଭାବରେ ବୁଝିପାରିନଥିଲେ ବିରଜା। ଅସ୍ତିତ୍ୱ ସାମାନ୍ୟ ବାହାରେ ମିଡିଲ ଷ୍ଟିମ୍ପ ପରେ ସାମାନ୍ୟ ରାଇଜିଂ କରିଯାଇଥିଲା। ଅସ୍ତିତ୍ୱ ବାହାରକୁ କଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ବଲ୍ ଅମିତ। ବଲଟି ଚାଲି ଯାଉଛି
ବଢିଆ ବଢିଆ ଭାଇ, ପୁରା ବଢିଆ ଖେଳୁଛ।
ଲଙ୍ଗର ଉପରେ। ବଲଟି ଚାଲି ଯାଉଛି ଆକାଶ ମାର୍ଗରେ। ଗଗନ ଚମ୍ବେ ଛକା, ଗଗନ ଚମ୍ବେ ଛକା ବିରଜାଙ୍କ ବ୍ୟାଟରୁ। 3 ବଲ୍ 13 ରନ୍। ମହାସଂଘର୍ଷ ଲାଗିଛି ବରଦା ଏବଂ ଚନ୍ଦନପୁର ମଧ୍ୟରେ।
ଦିଟା ଗୋଟେ ବିଟ୍ ହେଇଗଲେ ସଇଲା। ସୁପର ଓଭର ନାହିଁ ଲୋ ଏଥିରେ।
ଏଣୁ ସୁନ୍ଦର କ୍ୟାଚ୍ କରିଥିଲେ, ବଲଟି ଚାଲି ଯାଉଛି ସୀମାରେଖା ପାଖକୁ। 2 ବଲ୍ 12 ରନ୍, 2 ବଲ୍ 12 ରନ୍। ବିଜୟ ଲକ୍ଷ୍ୟ 2ଟି ବଲରେ 12 ରନ୍, 2ଟି ଛକା। ଅପରପକ୍ଷରେ ରନ୍ ଦେବା ପାଇଁ ଚାହିଁବନି ବରଦା, ତାର ଫିଲ୍ଡର ଏବଂ ବୋଲିଂ ଟାଇଟ୍ ରଖିବା ପାଇଁ। ନିଶ୍ଚିନ୍ତ ଟାଇଟ୍ ରଖିବେ ଫିଲ୍ଡିଂ ଏବଂ ବୋଲିଂ। ଦେଖାଯାଉ, କ୍ରିକେଟ ଏକ ଅନିଶ୍ଚିତ ଖେଳ, କେଉଁ ଆଡ଼କୁ ଗତି କରୁଛି।
ଛକା, ଛକା।
क्या बात है, क्या बात है, क्या बात है भैया! अच्छा छक्का, अच्छा अच्छा छक्का। और ଶେଷ ବଲ୍ ଆଉ 6 ରନ୍, ଶେଷ ବଲ୍ 6 ରନ୍, ଶେଷ ବଲ୍ 6 ରନ୍। ବିଜୟ ଲକ୍ଷ୍ୟ, ଶେଷ ବଲ୍ 6 ରନ୍। ଶାନଦାର ଛକା ପ୍ରଦର୍ଶନ କରିଥିଲେ ବ୍ୟାଟ୍ସମ୍ୟାନ। ବିଜୟ ହାସଲ କରିଛନ୍ତି ଇତିମଧ୍ୟରେ, ବିଜୟ ହାସଲ କରିଛନ୍ତି ସାର୍ଥକ ବରଦା। ଖୁବ ଖୁବ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା, ଖୁବ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ୱାରିୟର୍ସ ଚନ୍ଦନପୁର ବନାମ ସାର୍ଥକ ବରଦା। ବିଜୟ ଲକ୍ଷ୍ୟ କରିଛନ୍ତି ସାର୍ଥକ ବରଦା। ଆସନ୍ତାକାଲିର ଖେଳ, ଆସନ୍ତା।